ପକାଇବା ଯୁଦ୍ଧକୁ ନେଇ ଟ୍ରମ୍ପଙ୍କର ବଡ଼ ଘୋଷଣା। ଇରାନ ଉପରେ ଆକ୍ରମଣ 2 ସପ୍ତାହ ପାଇଁ ସ୍ଥଗିତ ରଖିଛି ଆମେରିକା। ଟଳିଲା ଇରାନ ଉପରେ ହେବାକୁ ଥିବା ଏକ ଭୟଙ୍କର ଆକ୍ରମଣ, ଯାହା ଆମେରିକା ଇରାନ ଉପରେ ଏକ ଭୟଙ୍କର ଆକ୍ରମଣ କରିବା ନେଇ ଯେଉଁ ପ୍ରସ୍ତୁତି କରିଥିଲା ଏବଂ ଯେଉଁ ଧମକ ଦିଆଯାଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ, ଯେ ଯେଉଁ ସମୟ ଦିଆଯାଇଥିଲା ଯେ ହରମୁଜ ପଏଣ୍ଟକୁ ଯଥାଶୀଘ୍ର ମୁକ୍ତ କର, ନହେଲେ ଆମେରିକା ଏମିତି ଆକ୍ରମଣ କରିବ ଯେ ଇରାନ ଏକ ରକମ ପ୍ରସ୍ତର ଯୁଗକୁ ଚାଲିଯିବ। ସେଇ କଣ୍ଟ ପୂରିବା ପରେ ବା ସେଇ ଡେଡଲାଇନ୍ ପୂରିବା ପରେ ଆମେରିକା B-52 bomber ଏବଂ ଅତ୍ୟାଧୁନିକ ଫାଇଟର ଜେଟ୍ ଏବଂ ବମ୍ବର ସହାୟତାରେ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଇରାନ ଉପରେ। କିନ୍ତୁ ଇଂଲଣ୍ଡର ଏୟାରବେସ୍ରୁ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିବା ଏହି ଫେୟାର ଫୋର୍ ଯଦି ଆମେ କହିପାରିବା, ଯଦି ଏହାକୁ ସ୍ଥଗିତ ରଖାଯାଇଛି 2 ସପ୍ତାହ ପାଇଁ। ଏବଂ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ 2 ସପ୍ତାହ ପାଇଁ ବର୍ତ୍ତମାନ ଇରାନ ଉପରେ ଯେଉଁ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଆମେରିକା, ସେଇ ଯୋଜନାକୁ ବର୍ତ୍ତମାନ 2 ସପ୍ତାହ ପାଇଁ ଡୋନାଲ୍ଡ ଟ୍ରମ୍ପ ସ୍ଥଗିତ ରଖିଥିବା ନିଜର ଟ୍ରୁଥ୍ ସୋସିଆଲରେ ଉଲ୍ଲେଖ କରିଛନ୍ତି। ଏହା ସହିତ ପାକିସ୍ତାନର ଶାହବାଜ ଶରୀଫ ଏବଂ ଅସୀମ ମୁନିରଙ୍କ ସହିତ ଆଲୋଚନା କରିବା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା କଥା ଡୋନାଲ୍ଡ ଟ୍ରମ୍ପ ନିଜର ଟ୍ରୁଥ୍ ସୋସିଆଲରେ ମଧ୍ୟ କହିଛନ୍ତି। ଏବଂ ଆଉ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏହା ଦୁଇ ପକ୍ଷର ସହମତି ହିସାବରେ ସିଜ୍ ଫାୟାର ବୋଲି ମଧ୍ୟ କହିଛନ୍ତି, ବା ଉଭୟ ପକ୍ଷର ଆଲୋଚନା ଭିତ୍ତିରେ ବା ଉଭୟ ପକ୍ଷ ଭିତ୍ତିରେ ଏହା ସିଜ୍ ଫାୟାର କରାଯାଇଥିବା କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ମଧ୍ୟସ୍ଥତା କରିଚାଲିଛି ଆମେରିକା ଏବଂ ଇରାନ ମଧ୍ୟରେ। ଇରାନ ଏବଂ ଆମେରିକା ମଧ୍ୟରେ ପାକିସ୍ତାନ ଲଗାତାର ଭାବରେ କେଉଁଭଳି ଭାବରେ ଯୁଦ୍ଧ ବନ୍ଦ ହୋଇପାରିବ ସେଥିପାଇଁ ମଧ୍ୟସ୍ଥତା କରୁଥିବା ବେଳେ ଆମେରିକାର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଅସୀମ ମୁନିରଙ୍କ ସହିତ ଆଲୋଚନା କରିବା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା କଥା ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ନିଜର ବୟାନ ରଖିଛନ୍ତି। ଇରାନ ଉପରେ ଆଉ 14 ଦିନ ବୋମା ମାଡ଼ କରିବ ନାହିଁ ଆମେରିକା। ଆଗକୁ ଆଉ 2 ସପ୍ତାହ ପାଇଁ ଆମେରିକା ଇରାନ ଉପରେ କୌଣସି ବି ବଡ଼ ଧରଣର ଆକ୍ରମଣ କରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏହା ସହିତ ଡୋନାଲ୍ଡ ଟ୍ରମ୍ପ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ତେବେ ସେ ସର୍ତ୍ତଗୁଡ଼ିକ ଭିତରେ ଆମେ କହିପାରିବା, ତୁରନ୍ତ ଏବଂ ସୁରକ୍ଷିତ ଭାବରେ ଖୋଲାଯାଉ ହରମୁଜ ପ୍ରଣାଳୀ, ଯାହା ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ ଦାବି କରି ଆସୁଥିଲେ ଯେ ଇରାନ ତୁରନ୍ତ ହରମୁଜ ପ୍ରଣାଳୀକୁ ଖୋଲୁ ଏବଂ ଯାହାଫଳରେ ପୁରା ବିଶ୍ୱର ତୈଳ କାରବାର ସଠିକ ଭାବରେ ପୁଣି ଆରମ୍ଭ ହେଉ। ସେହି ଦାବି ମଧ୍ୟ ବା ସେଇ ଦାବି ମଧ୍ୟ ବର୍ତ୍ତମାନ ବି ଡୋନାଲ୍ଡ ଟ୍ରମ୍ପ ପୁଣି ରଖିଛନ୍ତି ଯେ ତୁରନ୍ତ ଏବଂ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀକୁ ଖୋଲାଯାଉ। ଏହା ସହିତ ଟ୍ରମ୍ପଙ୍କର ଟ୍ରୁଥ୍ ସୋସିଆଲ ପୋଷ୍ଟ ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ବଡ଼ ଖବର ଆଣିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା କଥା ଡୋନାଲ୍ଡ ଟ୍ରମ୍ପ ନିଜର ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି। ଏହା ସହିତ ଇରାନର ବିଜୟ ଦାବି ମଧ୍ୟ କରାଯାଇଛି। ସିଜ୍ ଫାୟାର ପାଇଁ ଆମେରିକା ନେହୁରା ହେଉଥିବା କହିଲା ତେହେରାନ। ଆଉ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଉଭୟ ପକ୍ଷର ଆଲୋଚନା ଭିତ୍ତିରେ ଏବଂ ପାକିସ୍ତାନର ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି ଶାହବାଜ ଶରୀଫ ଏବଂ ସେନାମୁଖ୍ୟ ଅସୀମ ମୁନିରଙ୍କ ସହିତ ଆଲୋଚନା କରିବା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବା କୁହାଯାଉଛି ଡୋନାଲ୍ଡ ଟ୍ରମ୍ପ ଯେ ଆମେ ଇରାନ ଉପରେ ଗୋଟିଏ ପ୍ରକାର ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ତାହା ହୋଇଛି ବୋଲି ସନ୍ଦେଶ ଦେବାକୁ ବା ମେସେଜ ଦେବାକୁ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରିଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଇରାନ କହୁଛି ଯେ ଇରାନ ବିଜୟ ହୋଇଛି, ସିଜ୍ ଫାୟାର ପାଇଁ ଆମେରିକା ନେହୁରା ହେଉଥିବା କହିଲା ତେହେରାନ। ତେହେରାନ ଏଠି ନିଜର ପ୍ରତିକ୍ରିୟା ରଖି କହିଛି ଯେ ଆମେରିକା କେମିତି ତୁରନ୍ତ ସିଜ୍ ଫାୟାର କରାଯିବ ସେଥିପାଇଁ ନେହୁରା ହେଉଥିଲା, କାରଣ ପୂର୍ବରୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସୋସିଆଲ ସାଇଟ୍ରେ ମଧ୍ୟ ଖବର ଆସୁଥିଲା ଯେ ଗୋଟିଏ ଛୋଟ ଛୋଟ ଡ୍ରୋନ୍ ଏବଂ ଛୋଟ ଛୋଟ ମିସାଇଲ ଗୁଡ଼ିକୁ ନଷ୍ଟ କରିବା ପାଇଁ ଆମେରିକା ବହୁତ ପରିମାଣର ଖର୍ଚ୍ଚ କରୁଛି। ଏହା ସହିତ ଯୁଦ୍ଧରେ ହେଉଥିବା ଅପରାଧ ଯୋଗୁଁ ଆମେରିକା ମଧ୍ୟ ବିଶ୍ୱର ବିଭିନ୍ନ ସମୟରେ ନିନ୍ଦିତ ହୋଇଆସୁଛି ଏବଂ ଏପ୍ରିଲ 10ରେ ଇସଲାମାବାଦରେ ଏକ ବଡ଼ ବୈଠକ ହେବାର ମଧ୍ୟ ଅଛି ଆଉ ଶାନ୍ତି ଆଲୋଚନା ପାଇଁ ଉଭୟ ପକ୍ଷ ପ୍ରସ୍ତୁତ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯାହା କୁହାଯାଉଛି ଯେ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା ସାମ୍ନାକୁ ଆସୁଛି। ଇରାନ ଉପରେ ଆଉ 2 ସପ୍ତାହ ପାଇଁ ଆକ୍ରମଣ କରିବାକୁ ସ୍ଥଗିତ ରଖିଛି ଆମେରିକା। ଏହା ସହିତ ଇରାନ ଉପରେ ହେବାକୁ ଥିବା ଭୟଙ୍କର ଆକ୍ରମଣ ବର୍ତ୍ତମାନ ଟଳି ଯାଇଛି ଆଉ ଇରାନ ଉପରେ ଆଉ 14 ଦିନ ବୋମାମାଡ଼ କରିବ ନାହିଁ ଆମେରିକା। ଆଉ ଏ ନେଇ ସର୍ତ୍ତ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ପୁରୁଣା ସର୍ତ୍ତ ରହିଛି ଯେ ତୁରନ୍ତ ଏବଂ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀକୁ ଖୋଲାଯାଉ, ଯାହାଫଳରେ ପୁରା ବିଶ୍ୱରେ ଆମେ କହିପାରିବା ଯେ ତୈଳ କାରବାର ପୁନର୍ବାର କେମିତି ସଠିକ ଭାବରେ ଚାଲିପାରିବ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ସେଇ ପୁରୁଣା ସର୍ତ୍ତକୁ ପୁଣି ଦୋହରାଇଛନ୍ତି। କିନ୍ତୁ ପ୍ରକୃତରେ ଇରାନ ଆମେରିକାର ଏ ସର୍ତ୍ତରେ ରାଜି ହେଉଛି ନା ନାହିଁ, ତାହା ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ଆମେରିକା କହୁଛି ଯେ ଯୁଦ୍ଧ ପାଇଁ ଯେଉଁଭଳି ପରିସ୍ଥିତିରେ ସର୍ତ୍ତ ରଖାଯାଇଥିଲା ଆମେରିକା ତରଫରୁ, ତାକୁ ଉଭୟ ପକ୍ଷ ମାନିଛନ୍ତି ଏବଂ ଉଭୟ ପକ୍ଷର ଆଲୋଚନା ଭିତ୍ତିରେ ଏଭଳି ଏକ ସିଜ୍ ଫାୟାର ନିଷ୍ପତ୍ତି ନିଆଯାଇଛି। ଆଗାମୀ 14 ଦିନ ପର୍ଯ୍ୟନ୍ତ ବା 2 ସପ୍ତାହ ପର୍ଯ୍ୟନ୍ତ ଆମେରିକା ଇରାନ ଉପରେ କୌଣସି ବୋମା ମାଡ଼ ବା କୌଣସି ଆକ୍ରମଣ କରିବ ନାହିଁ ବୋଲି ମଧ୍ୟ ଖବର ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପ ନିଜର ଟ୍ରୁଥ୍ ସୋସିଆଲରେ ଯେଉଁ ଉଲ୍ଲେଖ କରିଛନ୍ତି ବା ଯେଉଁ ଟ୍ୱିଟ୍, ଯେଉଁ ଟ୍ରୁଥ୍ ସୋସିଆଲରେ ଯାହା ଲେଖିଛନ୍ତି, ସେଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ପାକିସ୍ତାନ ଏଠି ପୁଣି ଆଲୋଚନା କରିଛି ମଧ୍ୟସ୍ଥତା ଭିତ୍ତିରେ ଇରାନ ଏବଂ ଆମେରିକା ଭିତରେ, ଏବଂ ଏ ମଧ୍ୟସ୍ଥତା ଯୋଗୁଁ ବର୍ତ୍ତମାନ ଆମେ କହିପାରିବା ଆମେରିକା ବର୍ତ୍ତମାନ 2 ସପ୍ତାହ ପର୍ଯ୍ୟନ୍ତ ଏହି ଆକ୍ରମଣକୁ ସ୍ଥଗିତ ରଖିଥିବା ସୂଚନା ରହୁଛି। ତେବେ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା ପୁଣି ସାମ୍ନାକୁ ଆସୁଛି। ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନ ଉପରେ ଆକ୍ରମଣ ଆଉ 2 ସପ୍ତାହ ପାଇଁ ସ୍ଥଗିତ ରଖାଯାଇଛି, ଆଉ ଟଳିଲା ଇରାନ ଉପରେ ହେବାକୁ ଥିବା ଏହି ଭୟଙ୍କର ଆକ୍ରମଣ। ଇରାନ ଉପରେ ଆଉ 14 ଦିନ ପର୍ଯ୍ୟନ୍ତ ବୋମା ମାଡ଼ କରିବ ନାହିଁ ଆମେରିକା। ଆମେରିକା ନିଜର B-52 bomber ଏବଂ ଅତ୍ୟାଧୁନିକ ଫାଇଟର ଜେଟ୍ ଏବଂ ବୋମ୍ବର ଗୁଡ଼ିକୁ ଇରାନରେ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ପଠାଇଥିଲା, କିନ୍ତୁ ସେହି ଆକ୍ରମଣ ଆଉ 14 ଦିନ ପର୍ଯ୍ୟନ୍ତ ନ କରିବା ପାଇଁ ନିଷ୍ପତ୍ତି ନେଇଛି ଆମେରିକା। ଏବଂ ଡୋନାଲ୍ଡ ଟ୍ରମ୍ପ ଯାହା ନିଜର ଟ୍ରୁଥ୍ ସୋସିଆଲରେ ଉଲ୍ଲେଖ କରିଛନ୍ତି ଯେ ତୁରନ୍ତ ଏବଂ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀକୁ ଇରାନ ଖୋଲୁ। ଏହା ସହିତ ଟ୍ରମ୍ପଙ୍କର ଟ୍ରୁଥ୍ ସୋସିଆଲ ପୋଷ୍ଟରେ ଯାହା ଉଲ୍ଲେଖ କରିଛନ୍ତି ସେ, ବଡ଼ କଥା ହେଉଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ଏବଂ ପାକିସ୍ତାନର ସେନା ମୁଖ୍ୟ ଯେ ରହିଛନ୍ତି ଅସୀମ ମୁନିର, ତାଙ୍କ ସହିତ ଆଲୋଚନା କରିବା ପରେ ତାଙ୍କର ଅନୁରୋଧକୁ ରକ୍ଷା କରି ଏଭଳି ଏକ ନିଷ୍ପତ୍ତି ନିଆଗଲା ବୋଲି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଉଲ୍ଲେଖ କରିଛନ୍ତି। ଆଉ ଏଭଳି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ କହିଛନ୍ତି ଯେ ଉଭୟ ପକ୍ଷର ଆଲୋଚନା ପରେ ଏବଂ ପାକିସ୍ତାନ ମଧ୍ୟସ୍ଥତା ଭିତ୍ତିରେ ଏବଂ ପାକିସ୍ତାନର ଶାହବାଜ ସରିଫ ଏବଂ ଅସୀମ ମୁନିରଙ୍କ ସହିତ ଆଲୋଚନା କରିବା ପରେ ଉଭୟ ପକ୍ଷରୁ ସିଜ୍ ଫାୟାର ପାଇଁ ନିଷ୍ପତ୍ତି ନିଆଯାଇଥିବା ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଏକ ବଡ଼ ଖବର ଯେ ଆଜି ସକାଳୁ ସକାଳୁ ଆମେରିକା ଇରାନ ଉପରେ ଗୋଟେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା, କିନ୍ତୁ ଏଠି ପୁଣି ଆମେରିକା ଏବଂ ଇରାନ ମଧ୍ୟରେ ପାକିସ୍ତାନ ମଧ୍ୟସ୍ଥତା କରିଛି ଏବଂ ପାକିସ୍ତାନ ଆମେରିକା ସହିତ ଆଲୋଚନା କରିଥିଲା। ଶାହବାଜ ସରିଫ ହୁଅନ୍ତୁ, ଅସୀମ ମୁନିର ହୁଅନ୍ତୁ, ଆଲୋଚନା କରିଥିଲେ। ତାପରେ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଟ୍ୱିଟ୍ ସାମ୍ନାକୁ ଆସିଲା ଯେ ଆଗାମୀ 14 ଦିନ ପର୍ଯ୍ୟନ୍ତ ଆଉ କୌଣସି ଆକ୍ରମଣ କରିବ ନାହିଁ ଇରାନ ଉପରେ ଆମେରିକା।
କିନ୍ତୁ ତପନ, ଗୋଟେ କଥା ହଉଛି ଯେ ଆମେରିକା ଏଇ ଯୋଉ ନିଷ୍ପତ୍ତି ନଉଛି, ଏ ନିଷ୍ପତ୍ତି ବାସ୍ତବରେ ପାକିସ୍ତାନର ଆସିମ ମୁନିର କି ଶାହବାଜ ସରିଫଙ୍କର ଅନୁରୋଧରେ ଏମିତି ହେଉଛି ସେ କଥା ନୁହେଁ। କାରଣ ଟ୍ରମ୍ପ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ମଧ୍ୟ ବହୁତ ଲୋକ ଅନୁରୋଧ କରିଥିଲେ, କିନ୍ତୁ ସେ ଅନୁରୋଧକୁ ଜଣେଇକି ସେ ରହିନଥିଲେ। ବାସ୍ତବିକ ଏଇ ଯୋଉ ପଜ ବା ଏଇ ଯୋଉ ଅସ୍ତ୍ରବିରତି, ଇଏ ହଉଛି ଷ୍ଟ୍ରାଟେଜିକ ଅସ୍ତ୍ରବିରତି। ଷ୍ଟ୍ରାଟେଜିକ ଅସ୍ତ୍ରବିରତି କହିଲେ ଏଇଆ ବୁଝିବା ଯେ ବାସ୍ତବରେ କଥା ହଉଛି ଟ୍ରମ୍ପ ବର୍ତ୍ତମାନ ବୁଝି ସାରିଛନ୍ତି ଯେ ଯଦି ସେ ଆକ୍ରମଣ କରୁଛନ୍ତି, ଯଦି ସେ ଯୁଦ୍ଧ ଆରମ୍ଭ କରୁଛନ୍ତି, ତାହେଲେ ଅଧିକରୁ ଅଧିକ ଫସିବେ, ଅଧିକରୁ ଅଧିକ ତାଙ୍କର କ୍ଷୟକ୍ଷତି ହବ, ଅଧିକରୁ ଅଧିକ ତାଙ୍କୁ ଅସ୍ତ୍ରଶସ୍ତ୍ର ହରାଇବାକୁ ପଡିବ, ତାଙ୍କର ବିମାନକୁ ହରାଇବାକୁ ପଡିବ। କାହିଁକି ନା ଇରାନର ପ୍ରସ୍ତୁତି ଜୋରଦାର ଅଛି। ତେଣୁ ସେଇଥିପାଇଁ ଟ୍ରମ୍ପ ଗୋଟେ ସମୟ ନଉଛନ୍ତି, ଯାହା ଫଳରେ ଶାନ୍ତି ଆଲୋଚନା ବା ଯୋଉ ଆଲୋଚନା ଚାଲିଛି, ସେ ଆଲୋଚନାରେ କିଛି ଅଗ୍ରଗତି ହେଇପାରିବ। ଏବଂ ଗତକାଲି ବା ପହରଦିନ ଯେତେବେଳେ ସେ ଧମକ ଦଉଥିଲେ, ସେତେବେଳେ ହ୍ୱାଇଟ ହାଉସର ବା ତାଙ୍କର ଟ୍ରମ୍ପଙ୍କର ପ୍ରତିନିଧି ମାନଙ୍କ ଭିତରେ ଗୋଟେ ଆଲୋଚନା ବି ଚାଲିଥିଲା ଏବଂ ଯୋଉମାନେ ବ୍ୟାକଏଣ୍ଡରେ କଥାବାର୍ତ୍ତା ଚଳେଇଥିଲେ ପାକିସ୍ତାନର ପ୍ରତିନିଧି ମାନଙ୍କ ସହିତ ବା ସାଉଦି ଆରବର, କତାରର, ଏପରିକି ତୁର୍କୀ ଏବଂ ଇଜିପ୍ଟର ପ୍ରତିନିଧି ମାନଙ୍କ ସହିତ, ଏବଂ ଏଇ ପ୍ରତିନିଧି ମାନେ ଏମାନେ ଇରାନ ସହିତ କଣ୍ଟାକ୍ଟରେ ଥିଲେ। ଅର୍ଥାତ୍ ଗୋଟିଏ ପଟେ ଧମକ ଚମକ ଚାଲିଛି ଏବଂ ଅନ୍ୟ ପଟେ ଗୋଟେ ଶାନ୍ତି ଆଲୋଚନା କରିବା ପାଇଁ ଭିତିରିଆ ପ୍ରୟାସ ଚାଲିଛି। ଏବଂ ଏଇ ଭିତିରିଆ ପ୍ରୟାସ ଯଦି ସଫଳ ହୁଏ ବା ଏଥିରେ ପଜିଟିଭ କିଛି ଦେଖାଯାଏ, ତାହେଲେ ନିହାତି ଭାବରେ ଟ୍ରମ୍ପ ଏଇ ଯୋଉ ଧମକ ବା ସେ ଯୋଉ ବଡ ଆକ୍ରମଣକୁ ହୁଏତ କିଛି ପରିମାଣରେ ଡିଲେ କରିଦେଇ ପାରନ୍ତି ବୋଲି ବି ଗୋଟେ ଖବର ଆସିଥିଲା ଗତକାଲି। ଏବଂ ତାକୁ ବର୍ତ୍ତମାନର ଟ୍ରମ୍ପଙ୍କର ଘୋଷଣା ଦେଖିଲେ ଜଣା ପଡୁଛି, ବୋଧ ହୁଏ ଟ୍ରମ୍ପ ସେଇ ପ୍ରକାରର କିଛି ପଜିଟିଭିଟି ଦେଖିଛନ୍ତି, ବୋଧ ହୁଏ ଟ୍ରମ୍ପ ସେଇ ପ୍ରକାରର କିଛି ଗୋଟେ ଆଶା ଦେଖିଛନ୍ତି, ଯୋଉ ଆଶାକୁ ନେଇକିରି ସେ ଟିକେ ମାନେ ଆଉ ଆଗକୁ ବଢିପାରେ ହୁଏତ ଏ ଆଶା, ସେ କଥା ଚିନ୍ତା କରୁଛନ୍ତି ଏବଂ ଯାହା ଫଳରେ ଯୁଦ୍ଧ ହୁଏତ ଥମି ଯାଇପାରେ, ହୁଏତ ଇରାନ ମାନି ଯାଇପାରେ।
ତାକୁ ନେଇକରି ତାଙ୍କର ଗୋଟେ ପଜିଟିଭିଟି ରହୁଛି ବା ସେ ଗୋଟେ ପ୍ରକାର ଆଶା ପ୍ରକାଶ କରୁଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଟ୍ରମ୍ପ ଯୋଉ ପଏଣ୍ଟରେ ଅଟକିଛନ୍ତି, ଅର୍ଥାତ୍ ହରମୁଜ ପଏଣ୍ଟ, ହରମୁଜ ପଏଣ୍ଟ ଯଦି ଖୋଲି ଦଉଛି ଇରାନ, ତାହେଲେ ଟ୍ରମ୍ପଙ୍କର ଆଉ ଆକ୍ରମଣ କରିବାର ବହୁତ ବେଶୀ ସ୍କୋପ ନାହିଁ ବା ସେ କରିବାରେ ନାହିଁ ବୋଲି ସେ ଗୋଟେ ପ୍ରକାର ସୂଚନା ଦେଇଥିଲେ। ତେଣୁ ହରମୁଜ ପଏଣ୍ଟକୁ ନେଇକରି ବର୍ତ୍ତମାନ ଇରାନ ମୋଟାମୋଟି ଭାବରେ ସାମାନ୍ୟ ନରମ ହୋଇଥିବା ନେଇକରି ମଧ୍ୟ ଖବର ଆସୁଛି। ଏଇଥିପାଇଁ କାରଣ ଅଲରେଡି ଇରାନ ନିଜର ବନ୍ଧୁ ରାଷ୍ଟ୍ର ମାନଙ୍କ ପାଇଁ ହରମୁଜ ପଏଣ୍ଟ ଖୋଲିଛି। କେବଳ ଅସୁବିଧା ରହୁଛି ଯେ ଆମେରିକାର ବନ୍ଧୁ ରାଷ୍ଟ୍ର ମାନଙ୍କ ପାଇଁ ବା ଯୋଉମାନେ ତା ଉପରେ ଆକ୍ରମଣ କରୁଛନ୍ତି ସେମାନଙ୍କ ପାଇଁ ହରମୁଜ ପଏଣ୍ଟ ଖୋଲିବ କି ନାହିଁ। ଏବଂ ସେମାନଙ୍କୁ ମଧ୍ୟ ଟ୍ରମ୍ପ ଟିକସ ନେଇକରି ବା ଟ୍ୟାକ୍ସ ନେଇକରି ଖୋଲୁଛନ୍ତି, ଟୋଲ ଟ୍ୟାକ୍ସ ନେଇକରି ହରମୁଜ ପଏଣ୍ଟ ଖୋଲୁଛନ୍ତି। ଏବେ ବର୍ତ୍ତମାନ କଥା ହଉଛି, ଯଦି ଇରାନର ଅଏଲ ପ୍ରଡକ୍ସନ ହିଁ ନାହିଁ ଏବଂ ମିଡଲ ଇଷ୍ଟର ଅଏଲ ପ୍ରଡକ୍ସନ ଅଲମୋଷ୍ଟ 80% କମି ଯାଇଛି, ତାହେଲେ ହରମୁଜ ପଏଣ୍ଟ ଖୋଲିକି ବି ଲାଭ କଣ ହବ? ଇଏ କେବଳ ଅହଙ୍କାରର କଥାବାର୍ତ୍ତା ଚାଲିଛି, ଇଏ କେବଳ ସେଇଭଳିଆ କଥାବାର୍ତ୍ତା ଚାଲିଛି ଯୋଉଠିକି କେବଳ ହରମୁଜ ପଏଣ୍ଟ ବର୍ତ୍ତମାନ ଗୋଟେ ସମ୍ମାନର ପ୍ରଶ୍ନ ହୋଇଛି ଉଭୟ ଦେଶ ପାଇଁ। ତେଣୁ ଉଭୟ ପକ୍ଷ ପଛକୁ ହଟିବା ପାଇଁ ନାରାଜ ଏବଂ ଇରାନ କେତେ ଗୁଡ଼ିଏ କଣ୍ଡିସନ ରଖିଛି ଏବଂ ସେଇ କଣ୍ଡିସନ ମାନି ନେଲା ପରେ ସେ ହରମୁଜ ପଏଣ୍ଟ ଖୋଲିବ ବୋଲି କହୁଛି। ଅନ୍ୟପକ୍ଷରେ ଟ୍ରମ୍ପଙ୍କର କହିବା କଥା ଯେ ଆମର ଶକ୍ତିକୁ ଦେଖି ଡରିକି ତମେ ହରମୁଜ ପଏଣ୍ଟ ଖୋଲ, ତେଣୁ ଯାହାକୁ ଇରାନ ମାନୁନାହିଁ। ଏଇଠି କଥାଟା ଅଟକିଛି ଏବଂ ଯଦି ଆଲୋଚନାରେ ଏଇ କଥା ଯୋଉଠି ଅଟକିଛି, ୟାକୁ is out କରିବାରେ କିଛି ବି ପଦ୍ଧତି, କିଛି ବି ସ୍କୋପ, କିଛି ବି ଷ୍ଟେପ ଆଗକୁ ଯାଏ, ତାହେଲେ ଉଭୟ ପକ୍ଷ ମାନି ନେବାର
ବିକ୍ରମ, ଏଠି ଆଉ ଗୋଟେ କଥା ମଧ୍ୟ ରହୁଛି। ତେହରାନ ମଧ୍ୟ ଆ ଭିତରେ ଦାବି କରିଛି ଯେ ସିଜ୍ ଫାୟାର ପାଇଁ ବାରମ୍ବାର ଆମେରିକା ନିବେଦନ କରୁଥିଲା, ସେଥିପାଇଁ ଆମେ ଉଭୟ ପକ୍ଷର ଆଲୋଚନା ଭିତ୍ତିରେ ଯେତେବେଳେ ଏଇ ବା ଉଭୟ ପକ୍ଷର ସହମତି ଭିତ୍ତିରେ ଏଇ ସିଜ୍ ଫାୟାର ଘୋଷଣା କରାଯାଇଥିବା କଥା ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖୁଛନ୍ତି। କିନ୍ତୁ ବର୍ତ୍ତମାନ ତେହରାନ ଦାବି କରୁଛି ଯେ ଆମେରିକା ସିଜ୍ ଫାୟାର କରିବା ପାଇଁ ବାରମ୍ବାର ନିବେଦନ କରୁଥିଲା ବୋଲି ତେହରାନ କହୁଛି ଏଭଳିଆ।
ଦେଖନ୍ତୁ।